ତାଙ୍କ ଝିଅ ଠିକଣା ମୁଁ ଜାଣିଗଲା ପରେ ୟାଙ୍କୁ ନେଇ ତାଙ୍କ ଝିଅ ଘରେ ମୁଁ ପହଞ୍ଚେଇ ଦେବି। ସେତେ ଦିନ ଯାଏଁ ସେ ଆମ ଘରେ ରହିବେ, ବୁଝିଲ?
ବିଜୟଲକ୍ଷ୍ମୀ ତାହେଲେ ଗଲା କୁଆଡ଼େ?
ସେ ବିଷୟରେ ଆଶ୍ରମରେ ବି କେହି କିଛି କହିପାରୁନାହାନ୍ତି। କିନ୍ତୁ ଜେଜେବାପା, ମୁଁ ସେଠିକି ପହଞ୍ଚିବା ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ସେଠି ମୋ ଆଗରୁ ଆଉ କିଏ ଆସିଥିଲା। ସେ ଲୋକଟା କହିଲା ମୁଁ କୁଆଡ଼େ ତାଙ୍କୁ ସେଠିକି ପଠେଇଛି, ଆଉ ସେ ବିଜୟଲକ୍ଷ୍ମୀ ମାଙ୍କର ଭାଇ ବୋଲି ପରିଚୟ ଦେଲା।
ସେସବୁ କଥା ଛାଡ଼ନ୍ତୁ। ଆରତୀ ମୋତେ ଫୋନ୍ କରିଥିଲା। ସେ ଚାହୁଁଛି ଯେ ରୋହିତ ଆଉ ଅନ୍ତରାର ବାହାଘରଟା ଶୀଘ୍ର କରିବା ପାଇଁ। କାଲି ଯେମିତି ହେଲେ ଆମେ ନିର୍ବନ୍ଧଟା ସାରିଦେବା।
ଆରେ, ଚିରାଟା ଏଇଟା କ'ଣ ଦେଲ?
ହଉ ରୁହ, ମୁଁ ସିଲେଇ କରିଦଉଛି।
ଦେଖେ ଆଉ କୋଉଠି କ'ଣ ଥିବ। ଏଇଠି, ଏଇଠି।
ଦିଅ। ଏ ପଞ୍ଜାବୀଟା ପୁରୁଣା ହେଇଗଲାଣି, ଆଉ ଖଣ୍ଡେ ନୂଆ ପଞ୍ଜାବୀ କଲେ ହୁଅନ୍ତାନି?
ନାଇଁ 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 ନାଇଁ, ମୋର ଆଉ ନୂଆ ପଞ୍ଜାବୀ ଦରକାର ନାହିଁ। ଆରେ ମୁଁ ପରା ନିର୍ବନ୍ଧକୁ ଯାଉଛି, ସେଠି ନୂଆ ପଞ୍ଜାବୀ ଧୋତି ମତେ ମିଳିବନି? ଏଇଠି ଗୀତା, ମନ ଦୁଃଖ କର ନା ମ, ତମକୁ ବି ଖଣ୍ଡେ ନୂଆ ଶାଢ଼ୀ ମିଳିବ ଯେ।
ମୋର ଶାଢ଼ୀ ଦରକାର ନାହିଁ, ତମକୁ ଗୋଟେ ପଞ୍ଜାବୀ ଦେଲେ ସେଇଥିରେ ମୋର ଖୁସି।
ଆପଣ କୁଆଡ଼େ ବାହାରିଛନ୍ତି କି? ଯଦି ଆପଣ ଦୁର୍ଗାକୁ ଖୋଜିବାକୁ ଯାଉଛନ୍ତି ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଆରେ ନାଇଁ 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 ନାଇଁ, ମୁଁ କାଲି ରାତିରେ ଯୋଉ ନିର୍ବନ୍ଧ କଥା କହୁନଥିଲି ପୁତୁରାର, ମୁଁ ତାରି ନିର୍ବନ୍ଧକୁ ଯାଉଛି। ସେଠୁ ଫେରିଲେ ଆମେ ତମ ଝିଅକୁ ଖୋଜିବାକୁ ଯିବା, ହେଲା? ଏଇ ଆରତି ବୋଧେ ଆସିଗଲା, ବୁଝିଲ? ଟିକେ ଜଲ୍ଦି ସିଲେଇ କର। ଆରେ ତୁ ବାବା, ହଁ ହେଲା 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 ହେଲା।
ବଡ଼ମା କେମିତି ଅଛନ୍ତି?
ଭଲ ଅଛି। ତମେ ମାନେ ତ ସବୁ ବାହାରେ ରହିଲ, ଆଉ ଆମ କଥା କ'ଣ ତମେ ପଚାରୁଛ?
ବୁଝିଲି ବାବା, ତତେ ମୁଁ ଅନେକ ଦିନ ପରେ ଦେଖୁଛି। ଭାବୁଥିଲି ତୁ ଫରେନ୍ ରହି ବୋଧେ ବଦଳି ଯାଇଥିବୁ, କିନ୍ତୁ ମୋ ଧାରଣା ପୁରା ଭୁଲ। ତୁ ଆଗେ ଯେମିତି ଥିଲୁ ଏବେ ବି ସେମିତି ଅଛୁ।
ହଉ ବଡ଼ ବାପା, ଚାଲ ଯିବା, ବାହାରେ ମମି ଡାଡି ଅପେକ୍ଷା କରିଛନ୍ତି ଆପଣଙ୍କୁ।
ହଁ ବାବା, ଚାଲ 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 ଚାଲ।
ଆରେ ରୁହ ରୁହ, ଖାଲି ଦେହରେ ଯିବ ନା କ'ଣ?
ହଁ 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 ହଁ, ଦିଅ ଦିଅ ଦିଅ।
ନିଅ।
ନେ ବାବା, ଟିକେ ଧରିଲୁ। ଚାଲ, ଆସୁଛି।
ହଉ ବଡ଼ମା, ଆମେ ଚାଲିଲୁ।
ଚାଲ ଚାଲ ଚାଲ।
ଆରେ ଦେଖିଲ, ଏଇଟା ଛାଡ଼ି ଦେଇକି ପଳେଇଲେ। ଏଇଟା କାନରେ ନଦେଲେ ତାଙ୍କୁ କିଛି ବି ଶୁଭିବନି। ଏଇଟା କାଲି ନେଇନଥିଲେ ବୋଲିକି ତମେ କହିଲ ଦୁର୍ଗା ଘର, ଆଉ ସେ ଦୁର୍ଗା ନଗର ଭାବିକି ତମକୁ ଏଠିକି ନେଇ ଆସିଲେ। ଆଜି ପୁଣି ନିର୍ବନ୍ଧରେ ହଇରାଣ ହେବେ। କେମିତି ଲୋକ ସେ କେଜାଣି।
ଜୁନିୟର ଭଲରେ ସଫା କର।
ମା, ହଁ ମା।
ଏ ଫୁଲ ଗୁଡ଼ା ବି ଠିକ୍ ସେ ସଜେଇକି ରଖିବ।
ଆଜ୍ଞା।
ବାଲୁ, କ'ଣ କରୁଛୁ?
ସଫା କରୁଛି।
ଆକୁ ସଫା କରିସାରିଲା ପରେ ଏଗୁଡ଼ା ସବୁ ପୋଛିବୁ, ଏ ଦାଗ ଯେମିତି ସବୁ କ୍ଲିୟର ହବ। ସେମାନେ ଆସୁଥିବେ।
ହଁ ମା।
ଦୁର୍ଗା।
ହଁ ମା।
ଯାଇକି ଦେଖ ଅନ୍ତରା ରେଡି ହେଲା ନା ନାହିଁ।
ଆଜ୍ଞା। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଜାଣିଛି ତମ ଇଚ୍ଛା ବିରୁଦ୍ଧରେ ଏ ବାହାଘର ହେବାକୁ ଯାଉଛି, ଆଉ ସେଇଥିପାଇଁ ତମ ମନ ଦୁଃଖ ଅଛି। ନାଇଁ ଭାଉଜ, ମୋ ମନରେ ଖୁସି ନଥିଲେ ବି ଦୁଃଖ ନାହିଁ। ପରିସ୍ଥିତିକୁ ମାନି ନେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିସାରିଛି। ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ଯାହା ହବ ସବୁ ଠିକ୍ ହିଁ ହବ। ତମେ ମା ଅମ୍ବିକାଙ୍କୁ ସ୍ମରଣ କର ଆଉ ଚାଲ। ନାଇଁ ଭାଉଜ, ମୋର କୋଉ ଦେବାଦେବୀଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ତାଙ୍କୁ ଡାକିଲେ ମନବାଞ୍ଛା ପୂରଣ ହୁଏ, ଏସବୁ ମନଗଢ଼ା କଥା। ମୁଁ ଆଜିଠୁ କୋଉ ଦେବାଦେବୀଙ୍କ ପାଖରେ ମୁଣ୍ଡ ନୁଏବିନି। ମା, ମୁଁ ଜାଣିନି ଅନ୍ତରାଙ୍କ ଜୀବନରେ କ'ଣ ହେବାକୁ ଯାଉଛି, ତଥାପି ଏତିକି ବୁଝିଛି ସେ ତାଙ୍କ ଜୀବନରେ ଗୋଟେ ଝଡ଼ର ସାମ୍ନା କରିବାକୁ ଯାଉଛନ୍ତି। ସେ ଯେମିତିକା ଝିଅ, ଦୁଃଖ କଷ୍ଟ ସେ ସହିପାରିବେନି। ତେଣୁ ତତେ ମୁଁ ଏତିକି ଗୁହାରି କରୁଛି ମା, ସେ ଝଡ଼କୁ ସାମ୍ନା କରିବା ପାଇଁ ଅନ୍ତରାକୁ ତୁ ଶକ୍ତି ଦେ, ସାହସ ଦେ। ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ ମା। ମୁଁ ଚାହେଁ ଘରେ ସମସ୍ତେ ଖୁସିରେ ରୁହନ୍ତୁ। ଏକଥା ବି ବୁଝିଛି ଯେ କେହି କାହାର ଭାଗ୍ୟ ରେଖାକୁ ବଦଳି ଦେଇପାରେନି, କିନ୍ତୁ ଅନ୍ତରା ଯଦି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରିବେ, ତାହେଲେ ମୁଁ ସବୁଠୁ ବେଶୀ ଖୁସି ହେବି। ମା, ତତେ ମୁଁ ଆଉ କିଛି ମାଗୁନି, ଖାଲି ଏତିକି ପ୍ରାର୍ଥନା କରୁଛି ତୁ ମୋତେ ଯେମିତି ସାହା ହେଇଛୁ, ମୋତେ ଯେମିତି ଆଶୀର୍ବାଦ କରୁଛୁ, ସେମିତି ଅନ୍ତରାକୁ ବି ସାହସ ଦେ, ତାକୁ ଆଶୀର୍ବାଦ କର, ତାକୁ ଶକ୍ତି ଦେ ମା, ତାକୁ ଶକ୍ତି ଦେ।
ଶୁଣ, ନିଅ।
କ'ଣ କି?
ଏଥିରେ କିଛି କାଚ ଚୁଡ଼ି ଅଛି। ଆଜି ଅନ୍ତରାର ନିର୍ବନ୍ଧ, ବନ୍ଧୁବାନ୍ଧବ ହିସାବରେ ଆମର ତ କିଛି ଦବା କଥା। ସୁନା ହେଇଥିଲେ ବହୁତ ଭଲ ହେଇଥାନ୍ତା। ସୁନା ତ ଆମେ ଦେଇପାରିବାନି, ଆମର ସେ କ୍ଷମତା ନାହିଁ। ଏଇ ଚୁଡ଼ି ତାଙ୍କୁ ଦେଇଦେବ, ନିଅ।
ନାଇଁ ଅନୁ, ସେ କେଡ଼େ ବଡ଼ ଘରର ଝିଅ, ସେ କ'ଣ ଆକୁ ପସନ୍ଦ କରିବ? ତା ଛଡ଼ା ମୁଁ ତାକୁ ନେଇକି ଦେଲେ ସେ ଯଦି ଖରାପ ଭାବେ?
ତମେ ସେମିତି କାହିଁକି ଭାବୁଛ ଯେ? ଦୁର୍ଗା ମୋତେ କହୁଥିଲା ସେ ବହୁତ ଭଲ ଝିଅ। ବଡ଼ ଘରର ଝିଅ ହେଲେ କ'ଣ ହବ, ତା ମନରେ ଟିକେ ବି ବଡ଼ପଣିଆ ନାହିଁ। ବଡ଼ମାନଙ୍କୁ ସେ ବହୁତ ସମ୍ମାନ କରେ। ଶୁଣ, ତମେ ଚୁଡ଼ି ତାକୁ ଦେଇ କହିବ ମୁଁ ଦେଇଛି, ଦେଖିବା ସେ ବହୁତ ଖୁସି ହବ। ନିଅ।
ହଉ, ମୁଁ ଆସୁଛି। ସିଆଡ଼େ ବର ଘର ଲୋକ ଆସି ପହଞ୍ଚିଯିବେ, ତା ଆଗରୁ ମୋର ସେଠି ପହଞ୍ଚିବା ଦରକାର। ଆସୁଛି।
ଘରେ ତ କିଛି ପରିବା ନାହିଁ, ଖାଲି ଏ କଦଳୀ ଦିଟା। ଏଥିରେ ମୁଁ କ'ଣ ରାନ୍ଧିବି? ମୁଁ ସିନା ଲୁଣ ଭାତ ଖାଇଦେବି, ହେଲେ ଘରେ ଜଣେ ଅତିଥି ଅଛନ୍ତି, ତାଙ୍କୁ କ'ଣ ରାନ୍ଧିକି ଦେବି ମୁଁ କିଛି ବୁଝିପାରୁନାହିଁ।
ଭାଉଜ, କାହାକୁ ଅତିଥି ବୋଲି କହୁଛ? ମତେ? ମୋର ତ ଏମିତି ଦିନ ଯାଇଛି ଯୋଉଦିନ ମୁଁ କିଛି ବି ଖାଇବାକୁ ପାଇନି, ପୁରା ଉପାସ ରହିଛି। ତେଣୁ ମୋ ପାଇଁ ଭାତ ଗଣ୍ଡେ ମିଳିବା ଭାଗ୍ୟର କଥା।
ସେମିତି କୁହନି, ଶାସ୍ତ୍ରରେ ଅଛି ନିଜେ ପଛେ ଉପାସ ରହିଯିବ, ହେଲେ ଘରକୁ ଆସିଥିବା ଅତିଥିର ଖାଇବା ପିଇବାରେ କେବେ ଅବହେଳା କରିବନି। ମୁଁ ପଡ଼ିଶା ଘରୁ ଦିଟା ଆଳୁ ମାଗି ଆଣି ସିଝେଇ ଚକଟି ଦଉଛି।
ନାଇଁ ନାଇଁ, କିଛି ଦରକାର ନାହିଁ। ମୋ ପାଇଁ ତମେ ଜମା ବ୍ୟସ୍ତ ହୁଅନି। ହଁ, ତମେ ଯଦି ନିହାତି ତରକାରୀ କରିବ ବୋଲି ଭାବି ନେଇଛ, ତାହେଲେ ଆମ ପାଖରେ ଯୋଉ ଦିଟା କଦଳୀ ଅଛି ତାକୁ ରାନ୍ଧିଦବା।
ଏହି କଦଳୀରେ ତମକୁ କ'ଣ ରାନ୍ଧିକି ଖୁଆଇବି ଯେ? ଏ ତ ଏମିତି ଗୋଟେ ପରିବା ଯେ ଆକୁ ଯେମିତି ରାନ୍ଧିଲେ ବି ଏ କଷା ଲାଗିବ।
ଜମା ଲାଗିବନି। ମୁଁ ଯେମିତି କହିବି ସେମିତି ରାନ୍ଧିଲେ ଭାରି ସୁଆଦିଆ ଲାଗିବ।
କ'ଣ କହୁନା?
ପ୍ରଥମେ କଦଳୀକୁ ଚୋପା ଛଡ଼େଇକି କାଟିଦବା, ତାପରେ ତାକୁ ସିଝେଇ ଦବ, ତାପରେ ତାକୁ ଘିଅରେ ଭଲରେ ଭାଜିକି ଗରମ ମସଲା ଦେଇ ତରକାରୀ କଲେ ଭାରି ସୁଆଦିଆ ଲାଗିବ।
ଥାଉ, ତମେ କହିଲ ମୁଁ ଶୁଣିଲି। ଆମର ତ ତେଲ କିଣିବାର କ୍ଷମତା ନାହିଁ, ଘିଅ ଆଣିବି କୋଉଠୁ? ମୋ କଥାକୁ ଖରାପ ଭାବିବନି, ସତରେ ଆମେ ବହୁତ ଗରିବ। ଆଉ ତମ କଥାରୁ ଲାଗୁଛି ତମେ ବହୁତ ବଡ଼ ଘରର ଝିଅ ଆଉ ବଡ଼ ଘରର ବୋହୂ। ସତରେ ତମର ପଛ କଥା କିଛି ମନେ ପଡୁନି?
ନାଇଁ।
ଦିନେ ନା ଦିନେ ତମର ପରିବାର କଥା ନିଶ୍ଚୟ ମନେ ପଡ଼ିବ। ସେଦିନ କ'ଣ ତମେ ଆଉ ଆମକୁ ମନେ ରଖିବ? ତମେ ସେଠିକି ଯାଇ ଆମକୁ ନିଶ୍ଚୟ ଭୁଲିଯିବ।
ସେମିତି କୁହନି ଭାଉଜ। ଶଙ୍କର ବାବୁ ମତେ ଭଉଣୀ ବୋଲି କହିଛନ୍ତି, ସେଇ ଦୃଷ୍ଟିରୁ ତମେ ଦୁହେଁ ମୋର ଭାଇ ଭାଉଜ ହେଲ। ମୋ ଅସୁବିଧା ବେଳେ ମତେ ତମେ ଆଶ୍ରୟ ଦେଇଛ, ମୁଁ ତମମାନଙ୍କୁ ଭୁଲିଯିବି କେମିତି? ତା ଛଡ଼ା ମୋର ନିଜର ଭାଇ ଭାଉଜ ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ତେଣୁ ତମେ ଦୁହେଁ ସବୁଦିନ ମୋ ପାଇଁ ଭାଇ ଭାଉଜ ହେଇ ରହିବ।
ତାହେଲେ ମୋ କଥା ବି ଶୁଣି ରଖ। ମୋର ତ ନଣନ୍ଦ ନାହାନ୍ତି, ଆଜିଠୁ ତମେ ମୋର ନଣନ୍ଦ। ଆଜିଠୁ ତମେ ଆଉ ଆମ ଘରର ଅତିଥି ନୁହେଁ, ତମେ ଆମ ଘରର ଜଣେ ସଦସ୍ୟ। ଶାଗ ପେଜ ହେଉ କି କ୍ଷୀରି ପୁରୀ, ଆମେ ସମସ୍ତେ ବାଣ୍ଟିକି ଖାଇବା। ମୋ ନଣନ୍ଦକୁ ମୁଁ ଆଉ କୁଆଡ଼େ ଯିବାକୁ ଦେବିନି।
ଭାଉଜ।
ଆରେ ହଁ, ଝିଅଟି ଦେଖିବାକୁ କେମିତି, ଭଲ ତ?
ହଁ, ଭଲ। ତା ଚେହେରା ଆମ ଘର ଲୋକ ସହିତ ଭଲ ମିଶିବ।
ଆରେ ହସନ୍ତାନି କି? ବୋହୂଟିଏ ଘରକୁ ଆସିଲେ ଘର ତ ହସରେ ପୁରି ଉଠେ। ଆରେ ମୋର କହିବା କଥା, ଝିଅଟି ରୋହିତ ସାଙ୍ଗକୁ ମାନିବ ତ? ମାନେ ଦିହେଁ ଠିଆ ହେଲେ ହର ପାର୍ବତୀ ଭଳି ଯୋଡ଼ି ଦିଶିବେ ତ? ଆଁ?
ଆପଣଙ୍କ ଭାଇ ତ ସେଇ କଥା କହିଲେ, ଝିଅଟା ଦେଖିବାକୁ ଭଲ।
ଆଁ? ସାକ୍ଷାତ ଫୁଲ। ବାଃ, ବଢିଆ ଉପମାଟାଏ ଦେଲ। ଝିଅକୁ ଫୁଲ ସାଙ୍ଗରେ ତୁଳନା କରି ତମେ ଗୋଟାଏ ପଦରେ କହିଦେଲ ତେ ଝିଅଟି ରୂପରେ ଗୁଣରେ ସବୁଥିରେ ଫୁଲ ଭଳି ସୁନ୍ଦର, ବୁଝିଲ? ଫୁଲ ଭଳି ତାର ମିଠା ମିଠା କଥା, ଫୁଲ ଭଳି ତାର ବ୍ୟବହାର, ଆଉ ଆଖି ଫେରେଇ ହଉନଥିବା ସୁନ୍ଦର ଫୁଲଟିଏ ଭଳି ତାର ଚେହେରା। ସେତିକ ନ ହେଇଥିଲେ ତମେ କଣ ତାକୁ ରୋହିତ ପାଇଁ ଠିକ କରିଥାନ୍ତ?
ବଡ଼ବାପା, ଆପଣ ବୋଧେ ଆପଣଙ୍କ ହିୟରିଂ ଏଇଟା ଘରେ ଛାଡ଼ି ଆସିଛନ୍ତି। କଣ କହୁଛନ୍ତି, ଯାଇ ନେଇ ଆସିବା?
ତୁ ଏଡ଼େ ବଡ ପାଟିରେ କଣ କଥାବାର୍ତ୍ତା କରୁଛୁ? ଆଁ? ତୁ କଣ ଭାବୁଛୁ ମତେ ଶୁଭୁ ନାହିଁ? ଆଁ? ମୁଁ କଣ କାଲ? ହଁ, ବେଳେ ବେଳେ ମତେ ଟିକେ କମ ଶୁଭେ, ତା ବୋଲି କଣ ମୁଁ ଫିକା କାଲ? ଆଁ? ଆରେ ତମମାନେ ଯାହା କହୁଛ ମୁଁ ତ ସବୁ ଶୁଣି ପାରୁଛି ନା। ଆଉ ଶୁଣିବା ଯନ୍ତ୍ରଟା ଆଣିବା କଣ ଦରକାର ଥିଲା ମତେ କହିଲୁ? ଆଁ? ସେଇଟା ଆଣିବା ପାଇଁ ଆଉ ଫେରିବା ଦରକାର ନାହିଁ। ଗୋଟେ ଆମେ ଶୁଭ କାମରେ ବାହାରୁଛୁ, ହେଲା?
ଡାଡି, କଣ କରିବା, ଆଉଥରେ ଯିବା?
ଆମେ ତ ଅନେକ ବାଟ ଚାଲି ଆସିଲେଣି। ଭାଇ ତ କହୁଛନ୍ତି ତାଙ୍କର ସେଇଟା ଦରକାର ନାହିଁ ବୋଲି। ଆମେ ପୁଣି ପଛକୁ କାହିଁ ଫେରିବା? ସିଆଡ଼େ ପୁଣି ଅନୁ ଆମକୁ ଅପେକ୍ଷା କରିଥିବ। ତାପରେ ଭାଇଙ୍କର ନିର୍ବନ୍ଧରେ କଣ କହିଲେ କଣ ନ କହିଲେ କିଛି ଶୁଣିବା ଦରକାର ନାହିଁ। ସେ କେବଳ ମୁରବୀ ହିସାବରେ ଯିବେ ଆଉ ମୁଦିଟାକୁ ପିନ୍ଧେଇ ଦେବେ। ଆଉ ଯୋଉଠି ସେ ନ ବୁଝି ପାରିଲେ ଆମେ ଠାରିକି କହିଦବା କି ନହେଲେ ବଡ ପାଟି କରିକି କହିଦବା। ହଁ ଅନୁ, କହ।
ଆରତି, କ'ଣ ହେଇଛି? ତମମାନେ ସବୁ କୋଉଠି ହେଲଣି? ଆମେ କେତେବେଳୁ ଅପେକ୍ଷା କରୁଛୁ, ଏତେ ସମୟ କ'ଣ ଲାଗୁଛି ପହଞ୍ଚିବାକୁ?
ଆରେ ମୋ ଦେଢଶୁରଙ୍କୁ ଆଣିବାକୁ ଯାଇଥିଲୁ, ତାଙ୍କ ଘରଟା ଟିକେ ଦୂର ତ ସେଥିପାଇଁ ତାଙ୍କୁ ନେଇକି ଆସିଲା ବେଳକୁ ଡେରି ହେଇଗଲା। ତୁ ଅପେକ୍ଷା କର, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ହଉ ହଉ, ତମେ ଆସି ଶୀଘ୍ର ପହଞ୍ଚ, ଆମେ ବହୁତ ବେଳୁ ଅପେକ୍ଷା କରୁଛୁ, ହେଲା?
ବାପା।
ହଁ।
ତମେ କେତେବେଳେ ଆସିଲ?
ଏ ଟିକେ ଆଗରୁ।
ଆଚ୍ଛା ହଉ, ଏଇଠି କାହିଁ ଠିଆ ହେଇଛ? ଆସ ମୋ ରୁମକୁ ଯିବା।
ନାଇଁ ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି। ନେ, ଏଇଟା ଅନ୍ତରାକୁ ଦେଇଦେବୁ।
ଏଇଟା କ'ଣ?
ମୁଠାଏ ଚୁଡ଼ି ତ ମା ଦେଇଛି ଅନ୍ତରାକୁ ଦେବା ପାଇଁ। ଏ କାଚ ଚୁଡ଼ି ମୁଠେ ଦେବା ପାଇଁ ତ ଅନ୍ତରାକୁ ଭଲ ଲାଗୁନି। ତୁ ନେଇଯା, ଦେଇଦେବୁ।
ଆରେ ବା, ଚୁଡ଼ିଟା ତ ବହୁତ ସୁନ୍ଦର ହେଇଛି। କିନ୍ତୁ ବାପା, ଏ ଚୁଡ଼ି ମୋ ନୁହେଁ, ତମେ ଯାଇ ଅନ୍ତରାକୁ ନିଜ ହାତରେ ଦବ।
ନାଇଁ ଦୁର୍ଗା, ମତେ ଖରାପ ଲାଗୁଛି। ୟାକୁ ଦେଖି ଅନ୍ତରା ଯଦି କିଛି ଖରାପ ଭାବିବ?
ଅନ୍ତରା କିଛି ଭାବିବେନି। ଏ ଚୁଡ଼ି ତମେ ନିଜ ହାତରେ ଅନ୍ତରାକୁ ଦବ, ତାହେଲେ ଅନ୍ତରା ବେଶୀ ଖୁସି ହେବେ। ଆସ ଆସ। ମୋ ମା ତମ ପାଇଁକି ମୁଠାଏ କାଚ ଚୁଡ଼ି ପଠେଇଛି, କିନ୍ତୁ ବାପାଙ୍କୁ ଆସିକି ଦେବା ପାଇଁ ଖରାପ ଲାଗୁଥିଲା। ସିଏ ଭାବୁଥିଲେ ତମେ କାଳେ ଖରାପ ଭାବିବ ବୋଲି, ସେଥିପାଇଁ ସେ ମୋତେ ବାଧ୍ୟ କରୁଥିଲେ ଆସିକି ଚୁଡ଼ି ଦେବା ପାଇଁ, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରି ଏଠି ନେଇ ଆସିଲି।
ଏ ଚୁଡ଼ି ମାଉସୀ ମୋ ପାଇଁ ପଠେଇଛନ୍ତି। ଏ ଚୁଡ଼ି ବହୁତ ସୁନ୍ଦର ହେଇଛି। ତା ଛଡ଼ା ମତେ ଖରାପ କାହିଁକି ଲାଗିବ ଯେ? ସ୍ନେହ ଆଉ ଶ୍ରଦ୍ଧାରେ ଦେଇଥିବା ଜିନିଷ କାହାକୁ କ'ଣ କେବେ ଖରାପ ଲାଗେ? ସତରେ ମଉସା, ଏ ଚୁଡ଼ି ବହୁତ ସୁନ୍ଦର। କାହିଁକି ଜାଣିଛନ୍ତି? ଏ ଚୁଡ଼ିର କଲର ଆଉ ଡିଜାଇନ ପାଇଁ ନୁହଁ, ଏ ଚୁଡ଼ି ମାଉସୀ ଏତେ ସ୍ନେହରେ ପଠେଇଛନ୍ତି ସେଇଥିପାଇଁ। ଏ ଚୁଡ଼ିରେ ମୁଁ ମାଉସୀଙ୍କର ସ୍ନେହ ଆଉ ଶ୍ରଦ୍ଧା ଦେଖିପାରୁଛି, ଅନୁଭବ ବି କରିପାରୁଛି। ସେ ଏ ଚୁଡ଼ି ପଠେଇ ମୋ ପାଇଁ ଆଶୀର୍ବାଦ ପଠେଇଛନ୍ତି। ଆପଣ ମୋତେ ଆଶୀର୍ବାଦ ଦେବେନି?
ତୋ ଭଳି ଝିଅକୁ ଆଶୀର୍ବାଦ କରିବା ମୋ ପାଇଁ ସୌଭାଗ୍ୟର କଥା ରେ ମା। ମୁଁ ତୋତେ ଆଶୀର୍ବାଦ କରୁଛି, ଶାଶୁଘରେ ତୋ ଦିନ ଗୁଡ଼ିକ ସୁଖରେ କଟୁ, ତୋ ଚଲାପଥ ପୁଷ୍ପମୟ ହେଉ, ଆଉ ମା ଅମ୍ବିକାଙ୍କର ଆଶୀର୍ବାଦ ସବୁବେଳେ ତୋ ଉପରେ ଥାଉ।
ଏଠି ଏସବୁ କ'ଣ ଚାଲିଛି? ଗୋଟେ ଡ୍ରାଇଭର ଯିଏ ଘର ବାହାରେ ରହିବା କଥା, ସିଏ ରୁମରେ କ'ଣ କରୁଛି?
ଖବରଦାର ଭାଇ, ମଉସାଙ୍କୁ ତମେ ଡ୍ରାଇଭର କୁହନି, ସେ ଭାଉଜଙ୍କର ବାପା।
କାହାର ବାପା ହେଇଗଲେ ଡ୍ରାଇଭରର ପରିଚୟ ବଦଳି ଯାଏନି। ଆଉ ମନେ ରଖ, ସିଏ ଏବେ ବି ଏ ଘରର ଡ୍ରାଇଭର। ତମେ ଏଠି କାହିଁକି ଆସିଛ? ମୋ ଭଉଣୀକେ କାଚ ଛୁଡ଼ି ଦେବାକୁ ଆସିଛ? ତମେ ଭୁଲି ଯାଉଛ ଯେ ସିଏ ହେଉଛି ଦେ ପରିବାରର ଝିଅ। ଏ ଘରର କୌଣସି ଲୋକ କୌଣସି ଶସ୍ତା ଲୋକଙ୍କଠୁ ଶସ୍ତା ଉପହାର ଗ୍ରହଣ କରନ୍ତିନି।
ମୁଁ ଅଲରେଡି ଆକ୍ସେପ୍ଟ କରିସାରିଛି ଭାଇ। ତମେ ସମସ୍ତଙ୍କୁ ଛୋଟ ଆଖିରେ ଦେଖୁଛ ବୋଲି ଛୋଟ କଥାବାର୍ତ୍ତା କରୁଛ। ତମ ଭଳି କାହାକୁ ଛୋଟ ଆଖିରେ ଦେଖି ମୁଁ ନିଜ ନଜରରେ ଛୋଟ ହେଇଯାଇପାରିବିନି।
ଅନ୍ତରା,
ଅନ୍ତରା ଠିକ କଥା କହୁଛନ୍ତି ଜି। ଏଇଟା ଯଦି ଉପହାର ବୋଲି ତମେ ବୁଝିଛ, ତାହେଲେ ଏଇଟା ବି ତମର ବୁଝିବା ଉଚିତ ଯେ ଉପହାର କେବେ ଦାମୀ କି ଶସ୍ତା ନଥାଏ।
ଉପହାରର କେବଳ ଗୋଟିଏ ହିଁ ମୂଲ୍ୟ ଥାଏ, ଆଉ ସେଇଟା ହେଲା ଶ୍ରଦ୍ଧା। ଶ୍ରଦ୍ଧାରେ ଦିଆଯାଇଥିବା ଗୋଟିଏ ଟଙ୍କାର ଉପହାର କୋଟିଏ ଟଙ୍କା ଠାରୁ ଅଧିକ ମୂଲ୍ୟବାନ।
ଏ, ତମର ସେ ଶସ୍ତା ଭାଷଣ ତମ ପାଖରେ ରଖ।
ଶସ୍ତା? ଶସ୍ତା ଶବ୍ଦର ଅର୍ଥ କ'ଣ ତମେ ବୁଝିଛ? ମୁଁ ତମକୁ ବୁଝାଉଛି ଶୁଣ। ନିଜେ ନିଜକୁ କେହି ଦାମୀ ବୋଲି କହି ହୁଏନି। ଯୋଉମାନେ କୁହନ୍ତି ସେଇମାନେ ହିଁ ପ୍ରକୃତରେ ଶସ୍ତା। ଦାମୀ ତାକୁ କୁହାଯାଏ ଯେ ଭଦ୍ର ଆଉ ନମ୍ର। ତମ ଭଳି ଉଦ୍ଧତ ଅହଙ୍କାରୀକୁ ଦାମୀ ନୁହେଁ ବରଂ ଶସ୍ତା ବୋଲି କୁହାଯାଏ।
ଏ, ମାଇଣ୍ଡ your own language.
ମୋ ଆଗରେ ଇଂଲିଶ କହିବାକୁ ମନା କରିଥିଲି ନା?
ଏ, ସେଦିନ ରାତିରେ ମୁଁ ନିଶାରେ ଥିଲି, ସେଇଥିପାଇଁ ତୁ ମତେ ବେଲ୍ଟରେ ମାରିଥିଲୁ, କିନ୍ତୁ ଆଜି ମୁଁ ନିଶାରେ ନାହିଁ।
କିଏ କହିଲା ତମେ ନିଶାରେ ନାହଁ ବୋଲି? ରାଗିବା ବି ଗୋଟେ ପ୍ରକାର ନିଶା। ମଦ ନିଶାରେ ଥାଇ ଯେମିତି ଲୋକମାନେ କ'ଣ କରନ୍ତି କ'ଣ ନ କରନ୍ତି କିଛି ବୁଝିପାରନ୍ତିନି, ଠିକ୍ ସେମିତି ରାଗରେ ମଣିଷ ଥିଲେ ଠିକ୍ କରୁଛି କି ଭୁଲ କରୁଛି କିଛି ଜାଣିପାରେନି। ସେଇଥିପାଇଁ କୁହାଯାଏ ରାଗରେ ଥିବା ଲୋକ ସବୁବେଳେ ଭୁଲ କାମ କରିଥାଏ।
ବାପା ଗୋଟେ ସାମାନ୍ୟ ଡ୍ରାଇଭର, ସେଇଥିରେ ଏତେ କଥା। ଯଦି କଲେକ୍ଟର ହେଇଥାନ୍ତା ତାହେଲେ କେତେ କୁହନ୍ତୁ।
ତମେ କ'ଣ ଭାବୁଛ, ତମେ ମତେ ଏମିତି କହିଲେ ମୁଁ ତମଠୁ ନିଜକୁ ଛୋଟ ବୋଲି ଭାବିବି? ନା, ତମେ ଭୁଲ ଭାବୁଛ ଜିତେନ୍ଦ୍ର ନାରାୟଣ ଦେ। ଆରେ ମୋ ବାପା ତ ଡ୍ରାଇଭର। ତମେ ଭାବନି ଯେ ମୋ ବାପା ଡ୍ରାଇଭର ବୋଲି ମୁଁ ନିଜକୁ ଲଜ୍ଜିତ ଅନୁଭବ କରିବି। ମୋ ବାପା ଡ୍ରାଇଭର ହେଲେ ବି ସେ ଦି ପଇସା ରୋଜଗାର କରିବାର କ୍ଷମତା ଅଛି, ଘର ପରିବାର ଚଳେଇବାର କ୍ଷମତା ଅଛି। କିନ୍ତୁ ତମେ ତ କିଛି କାମର ନୁହେଁ। ଘରେ ବସି ଖାଲିଟାରେ ଖାଉଛ, ମା ଭାଇ ପଇସାରେ ତମେ ଚଳୁଛ, ଗୋଟେ ଟଙ୍କା ରୋଜଗାର କରିବାର ବି କ୍ଷମତା ତମ ପାଖରେ ନାହିଁ। ଆଉ ତମେ ମୋ ଆଗରେ ଏତେ ବଡ଼ ବଡ଼ କଥା କହିବ?